ସମସ୍ତଙ୍କୁ ମୋ ପରିବାର ତରଫରୁ ହାପି ପଣା ସଂକ୍ରାନ୍ତି। ମହାବିଷୁବ ପଣା ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଆମେ ପଣା ବନେଇବା ଆଜି। ପଣା ପାଇଁ ସବୁ ଚିନି, ଦହି, ଅଙ୍ଗୁର, କମଳା, ଡାଳିମ୍ବ, କଦଳୀ ଓ ବେଲ, ନଡ଼ିଆ ସବୁ ନେଇ ପଣା ପ୍ରସ୍ତୁତ କରିବା। ନଡ଼ିଆ ସେ ପାଣି ଭଲ ପାଣି ନଡ଼ିଆ ସବୁ। ଚାଲନ୍ତୁ ରେଡ଼ି କରିବା ପଣା। ଚାଲନ୍ତୁ ଏ ବେଲକୁ ସବୁ ଫଟେଇକି ଏବେ ପଣା କରିବା। ବେଲକୁ ସବୁ ଫୁଟି ଦେଇକି ରଖିଦେବା। ତାପରେ ସବୁ ଫଳ ସବୁ ରେଡ଼ି ହେଇକି ରହିଛି। ବେଲକୁ ଏବେ ଚକୁଡ଼ିକି ତା ରସ ବାହାର କରିବା। ବେଲକୁ ସବୁ କଥା ହେଇଗଲା। ଏବେ ପକେଇବା ଦହି। ଦହି ଦହି।
Mix, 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 mix.
ଦହି ପଡ଼ିଗଲା। ତାପରେ ପକେଇବା ଚିନି। ଚିନି ଚିନି ପଡ଼ିଗଲା। ପକେଇବା କଦଳୀ।
ପଡ଼ିଗଲା କଦଳୀ। ଏବେ
ଅଙ୍ଗୁର, କମଳା, ନଡ଼ିଆ, ପଛରେ ପକେଇବା। ମିକ୍ସିଂ କରିସାରିଲା ପରେ ପକେଇବା। ହେଇଗଲା ରେଡ଼ି। ଦେଖନ୍ତୁ, ଏବେ ପକେଇଦେବା। ରେଡ଼ି। ପ୍ରସ୍ତୁତ ହେଇଗଲେ। କାନ୍ଧରେ ଗାମୁଛା ପକା, ଗାମୁଛା ପକା, ସେ ଗୋଟେ ଗାମୁଛା ପିନ୍ଧ। ଆମର ଏବେ ହାଣ୍ଡି ବନ୍ଧା ହେବ, ଏବେ ଠେକି ବନ୍ଧା ହେବ। ଠେକି ବନ୍ଧା ହେଇକି ଏବେ ପୂଜା କରିବ। ଫୁଲମାଳ ହେଇ ରଖିଛି ସବୁ, ଧୂପ ଧୂପ ସବୁ ଥୋଇ ଦେଇଯାଇଛି। ଆସିଗଲା ଆମର ନନା। ଦେଖନ୍ତୁ, ଆମ ନନା ଆସିଗଲେ। ଆମ ନନା ଏବେ ରେଡ଼ି କରିବେ। ଏବେ ପୂଜା ପାଠ ଆମର ଆରମ୍ଭ ହେବ। ଆରମ୍ଭ କରନ୍ତୁ। ଦୁବ ଏବେ ଦିଆହେଲା। ଏବେ ଠେକି ବାନ୍ଧ ନନା, ଏବେ ଠେକି ବାନ୍ଧିବେ। ଦେଖନ୍ତୁ, ଆମର ଠେକି ବନ୍ଧା ହେଲା। ଆମ ମାଆକୁ ଟିକେ ଦେଖନ୍ତୁ।
କେମିତି ସୁନ୍ଦର ଲାଗୁଛନ୍ତି ଆମ ମା। ଆଉ ଟିକେ ଫୁଲ ଲଗେଇଦେଲେ ଆହୁରି ସୁନ୍ଦର ଲାଗେ। ତା ସାଙ୍ଗକୁ ଆମ ନନାଙ୍କର ଯେଉଁ ବନ୍ଧା ଆହୁରି ସୁନ୍ଦର। ହେଇଗଲା ରେଡ଼ି। ଏବେ ଫୁଲମାଳ ଦିଅ। ଟେକି ବନ୍ଧା ହେଇଗଲା। ଏବେ ପଣା ଦିଅ। ଆମର ଏବେ ପଣା ଦିଆହେଲା। ପଣା ଦିଆହେଲା, ପଣା। ହଁ, ଆମର ଧୂପ ଦୀପ ଦେଲେ ନନା। ଇଏ ଡାଳିମ୍ବ। ପଣା ପିଇକି ଟେଷ୍ଟ କର।
ସୁପର।
ପଣା ପିଇ କେମିତି ଲାଗୁଥିଲା ଚାକିରି?
ଟେଷ୍ଟି।